ଲାଇଟ୍ ଏଇବେଳକୁ ଏଇବେଳକୁ ଦେଖ ଦେଖ ମେରା ବାଲ।
ସଇଲା ତମର?
କନ ହିହା କର।
ନାଇଁ ନାଇଁ, ତମର ସରୁ।
ହିହା କରୁନୁ।
ମୋବାଇଲଟା ଅନ୍ ରଖିଛ ହି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ମିନି ବ୍ଲଗ୍, ଡେଲି ବ୍ଲଗ୍କୁ। ବର୍ତ୍ତମାନ ଫାଇନାଲ୍ ସବୁ କାମ ଏବେ ହିଁ ସରିଗଲା ଆମର। ସକାଳୁ ଆଜି ଉଠିଲେ 5 ବାଜୁନି ଉଠୁଛି। ତାର ଗାଧେଇ ପାଧେଇ ବର୍ତ୍ତମାନ ପିଠା କରି ମିଲମିକର କଷା କଲି, ସ୍ୱାମୀ ଖାଇଲେ, ଝିଅ ପାଇଁ କଲେଜ ପଠେଇଲି, ସାନ ଝିଅ ଟିଫିନ୍ ନେଲା, ମୋ ପାଇଁ ଅଳ୍ପ ଟିକେ ବଳି ପଡ଼ିଲା। ମୁଁ ତାକୁ ଏବେ ହିଁ ଖାଇବି। ଟାଇମ୍ ପୁରା 9:15 ହେଇଗଲାଣି। ଆଉ ଏବେ ଟିକେ ରେଷ୍ଟ, କାହିଁକି ନା ସକାଳୁ କାମ କାମରେ ମୋ ଦିନ ଗଲାଣି, ମୋ ପାଦ ପୁରା ବିନ୍ଧା ହେଇଗଲାଣି। ଆଉ ମୁଁ ପ୍ରଥମେ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା ହେବା। ଏବେ ଆସିଲି ଖାଇବା ପାଇଁ। ଚିତଉ ପିଠା ଏ ଗୋଟାକ ଥିଲା ଆଉ ମିଲିମେକର ତରକାରୀ, ତା ସହିତ ରାତିରେ ଯେଉଁ ବରା ହେଇଥିଲା ସେଇଟା ତରକାରୀ ଭିଜେଇଥିଲି ସେତିକି। ମୋର ଏବେ ଖାଇବା, ଏବେ ସକାଳ ଖାଇବା ଏଠି ହେଇଗଲାଣି। ଆଉ ଦେଖନ୍ତୁ, ତରକାରୀ ଏତିକି ହିଁ ବଳିଥିଲା ମୋ ଖାଇବା ପାଇଁ। ଆଜି ତ କିଛି ପରିବା ନଥିଲା, ଏବେ ଭାଇ ଆଣିକି ପରିବା ଦେଲେ। ଜହ୍ନି, କଦଳୀ, କୁନ୍ଦୁରି, ପୋଟଳ ଆଉ ଝୁଡ଼ଙ୍ଗ, ଟମାଟୋ। ମୁଁ ଜାଣିନି ତ ସବୁ କେତେ ଟଙ୍କା। ଏବେ ପରିବା ଆସିଲା, ଭାବୁଛି କ'ଣ କରିବି ବୋଲି। ଆଉ ଇଚ୍ଛା ହେଲା ଏଇ ଟିକେ ଯେଉଁ କୁନ୍ଦୁରି ଆସିଛି ତାକୁ ଟିକେ ଚିଲି କରିବା। ହଁ, ବୋଇତାଳୁ ବି ମଧ୍ୟ ଆସିଛି ଆମର। ଏସବୁ ଜିନିଷ ଏବେ ପଳେଇ ଆସିଛି। ଆଉ ଏବେ ବାହାରି ପଡ଼ିଲି କୁନ୍ଦୁରିକି ଚିଲି କରିବା ପାଇଁ। ପ୍ରଥମେ କୁନ୍ଦୁରିକି ଧୋଇ ଦେଇଥିଲି। ଆଉ ସମ୍ପୂର୍ଣ୍ଣ ଚିଲି ରେସିପିଟା ତ ମୁଁ ଛାଡ଼ି ଦେଇଛି ଅଲରେଡ଼ି ରୋଷେଇ ମାନସୀ ଫେସବୁକ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ି ଦେଇଛି, ଆପଣ ଦେଖିପାରିବେ କେମିତି କ'ଣ କ'ଣ କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ଆମ ଡେଲି ଭିଡ଼ିଓଟା, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସବୁତିକ ମୁଁ ଏବେ ଏମିତି ଧୋଇ ଧୁଆ ଦେବି, ତାକୁ ପୁରା ଛୋଟ ଛୋଟ କାଟିବି। କାଟି ସାରିଲା ପରେ ମୁଁ ଚିଲିଟା ହିଁ ପ୍ରସ୍ତୁତ କରିଦେବି। କୁନ୍ଦୁରିଟା କ'ଣ କରିବି ଭାବିକିନା ଟିକେ ଦିମାଗ ଲଗେଇବା, ତାପରେ ହେଉଛି ରୋଷେଇ କାଟିବା, ମାନେ ରୋଷେଇ ହିଁ କରିବା। ଏବେ ସବୁ କାମ ସରିଗଲାଣି। ଏଠି ଦେଖନ୍ତୁ, ମୁଁ ଏବେ କୁନ୍ଦୁରି ସବୁ କାଟିଲିଣି, ପୁରା ଛୋଟ ଛୋଟ କରି ପୁରା କାଟି ଦେଇଛି। କାଟିଦେଲା ସାରିଲା ପରେ ତାକୁ ଆମେ କରିବା ଏଇଭଳିଆ ପୁରା କାକୁଡ଼ି ଖାଇଲା ଭଳିଆ ସେମିତି ହିଁ କରିବାକୁ ପଡ଼ିବ। ଏବେ ତ ଆସିକି ଝିଅ ପଶିଗଲା, କଲେଜରୁ ପହଞ୍ଚିଗଲା। ଟାଇମ୍ 12:30 ହେଇଗଲାଣି। କଲେଜ କେମିତି ଥିଲା କଲେଜ?
ଭଲ, ବହୁତ ଭଲ। ସେ ଜଣେ ସାର୍ ହେଲା।
ଭଲ। ଏବେ ଦେଖନ୍ତୁ, ମୁଁ ଆସିଲି କରିବା ପାଇଁ ଯେଉଁ କୁନ୍ଦୁରିଟାକୁ ମୁଁ କାଟି ଦେଇଛି ଏମିତି, ତାକୁ ଚିଲି ଟାଇପ୍ର କରିବି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆକୁ ମୁଁ ସମ୍ପୂର୍ଣ୍ଣ ରେସିପିଟା ରୋଷେଇ ମାନସରେ ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ରେ ବି ଦେଇଛି, ଆପଣ ଯାଇକି ଦେଖିପାରିବେ ସର୍ଚ୍ଚ କରିକି। ଆଉ କେମିତି କ'ଣ କରିଥିଲି ଏ ରେସିପିଟା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଏଇଟା ଚିଲି ବି ନୁହେଁ, କିନ୍ତୁ ଚିଲି ଟାଇପ୍ର ବହୁତ ଭଲ ଲାଗେ ଖାଇବା ପାଇଁ। କୁନ୍ଦୁରିଟା ଗୋଟେ ନୂଆ ରେସିପି କରିଛି ଏଇଟା ମୁଁ। ଦେଖନ୍ତୁ, ପ୍ରଥମେ କୁନ୍ଦୁରି କେମିତି ଭାଜିଦେବେ, ତାପରେ ବହୁତ ସୁନ୍ଦର ସେ କୁନ୍ଦୁରିଟା ହେଇଯିବ। ଏଇଭଳିଆ ଦେଖନ୍ତୁ, ପୁରା ହେଇଗଲାଣି କୁନ୍ଦୁରି ଏବେ। ଆଉ ସମ୍ପୂର୍ଣ୍ଣ ମସଲା ବି ଦେଇ ସାରିଲିଣି। ଏଠି ପୁରା ହାଲକା ମସଲାରେ କରିଛି। ବହୁତ ଭଲ ଲାଗେ ରେସିପିଟା କରିକିନା ଖାଇବା ପାଇଁ, ବହୁତ ପ୍ରକାର ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, କୁନ୍ଦୁରି ମୋର ଏଠି ରେଡ଼ି ହେଇଗଲା। ଆଉ ଏବେ ଆମେ ଆସିଲୁ ମା ଝିଅ ଏବେ ଖାଇବାକୁ ଯାଉଛୁ, କାହିଁକିନା ଭୋକ କଲାଣି। ମା ଝିଅ ଆମେ ଖାଇନୁ। ଆଉ କୁନ୍ଦୁରିଟା ହିଁ ଆମକୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କୁନ୍ଦୁରିଟା ଆମ ସମସ୍ତଙ୍କର ବହୁତ ପ୍ରିୟ କୁନ୍ଦୁରିଟା ଖାଇବା ପାଇଁ। ଫାଇନାଲି ଏବେ କୁନ୍ଦୁରି ଆମର ରେଡ଼ି ହେଇଗଲା। ଏବେ ଚାଲିଲୁ ଆମେ ଗରମ ଗରମ ଭାତ ସହିତ ମା ଝିଅ ଏବେ ଖାଇବାକୁ ଯିବୁ। ଆଉ ଦେଖନ୍ତୁ, ଏଠି ମୁଁ କୁନ୍ଦୁରି ତ ପୁରା ରେଡ଼ି କରିଦେଇଛି। କେତେ ସୁନ୍ଦର ପୁରା ଡେଲିସିୟସ୍ ଦେଖାଯାଉଛି କୁନ୍ଦୁରିଟା। ଆଉ ଆପଣ ଦେଖିକିନା ବି ଜାଣିପାରୁଥିବେ କେତେ ସୁନ୍ଦର କୁନ୍ଦୁରିଟା ହେଇଛି। ଆଉ ଏବେ ଚାଲିଲୁ ଖାଇବା ପାଇଁ ମା ଝିଅ ଆମର ଏବେ।
ଖାଇସାରିଲେ ତାପରେ ଦେଖିବା ରାତିରେ ଆମର ପୁଣି କଥା ହେବା। ଦେଖିବା, ପାଟିରୁ ଲାଳ ବାହାରିଲାଣି, ଖାଇବାକୁ ଚାଲିଲୁ। ଏବେ ଦେଖନ୍ତୁ, 2ଟା ବାଜିଗଲାଣି, ଖିଆପିଆ ସରିଲା। ଏଠି ମୋବାଇଲଟା ମଗେଇଥିଲେ, ମୋବାଇଲଟା ଆସିଲା। କି ଖୁସିରେ କି ନାଚ ସେ ନାଚୁଛି। ଏଇଟା ହେଲା ଭିଭୋ ଗୋଟେ ମୋବାଇଲ ମଗେଇଥିଲେ ତା ବାପା ତାଙ୍କ ପାଇଁ। ଆଉ ଫ୍ଲିପକାର୍ଟରେ ଏଇଟା ମଗା ହେଇଛି।
ମୋ ଫୋନ ବାପା ଧରିବେ।
ଫ୍ଲିପକାର୍ଟରେ ମଗାଇ କିସ୍ତିରେ ପୁଣି ମଗା ହେଇଛି ଆକୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। କେମିତି କ'ଣ ଲାଗିଲା କହିବେ କମେଣ୍ଟରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।